ମହାପ୍ରଭୁଙ୍କ ନିର୍ମାଣ ହେବ ଆଉ ଏକ ସେଟ୍ ସ୍ୱର୍ଣ୍ଣ ଅଳଙ୍କାର। ଏନେଇ ଜଣେ ଦାତା 5 କିଲୋ ସୁନା ଦେବେ। ପୂର୍ବରୁ ଏକ ସେଟ୍ ସ୍ୱର୍ଣ୍ଣ ଅଳଙ୍କାର ଥିବାବେଳେ ଆଉ ଏକ ସେଟ୍ ହେବ ନିର୍ମାଣ। ତେବେ ମହାପ୍ରଭୁଙ୍କ ପାଇଁ ନୂତନ କରି ଶ୍ରୀମୁଖ ପଦ୍ମ, 6ଟି ଝୋବା, 2ଟି ତଡ଼ଖି ନିର୍ମାଣ ହେବ। ଏନେଇ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ କ୍ରମେ ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିଲା ବୈଠକ। ବୈଠକରେ ପାଟଯୋଶୀ ମହାପାତ୍ର, ଦେଉଳକରଣ, ତଢ଼ାଉକରଣ କମାଣ୍ଡର, ପରିଚାଳନା କମିଟି ସଦସ୍ୟ ଥିଲେ ଉପସ୍ଥିତ। ଚିତ୍ତରଞ୍ଜନ ମହାନ୍ତି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, ଯେଭଳି ଭାବେ ଇଏ ଯାହା ବର୍ତ୍ତମାନ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ମହାପ୍ରଭୁଙ୍କର ନିର୍ମାଣ ହେବ ଆଉ ଏକ ସେଟ୍ ସ୍ୱର୍ଣ୍ଣ ଅଳଙ୍କାର, କ'ଣ ତଥ୍ୟ ରହିଛି ଅଧିକ? ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ। ମହାପ୍ରଭୁଙ୍କର ନିର୍ମାଣ ହେବ ଆଉ ଏକ ସେଟ୍ ସ୍ୱର୍ଣ୍ଣ ଅଳଙ୍କାର। ଏନେଇ ଜଣେ ଦାତା 5 କିଲୋ ସୁନା ଦେବେ। ପୂର୍ବରୁ ଏକ ସେଟ୍ ସ୍ୱର୍ଣ୍ଣ ଅଳଙ୍କାର ଥିବାବେଳେ ଆଉ ଏକ ସେଟ୍ ହେବ ନିର୍ମାଣ। ତେବେ ମହାପ୍ରଭୁଙ୍କ ପାଇଁ ନୂତନ କରି ନିର୍ମାଣ ହେବ ଆଉ ଏକ ସେଟ୍ ସ୍ୱର୍ଣ୍ଣ ଅଳଙ୍କାର। ପୁଣି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, କ'ଣ ରହିଛି ଅଧିକ ତଥ୍ୟ?
ଦେଖନ୍ତୁ, ଗୋଟେ ପରିଚାଳନା କମିଟିର 5 ଜଣ ସଦସ୍ୟ ଏବଂ ତାଙ୍କ ସହିତ ଛତିଶା ନିଯୋଗର ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଦେଉଳକରଣ, ତଢ଼ଉକରଣ ଏମାନଙ୍କ ଉପସ୍ଥିତିରେ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରର ଗୋଟେ ଆଲୋଚନା କରିଥିଲେ ଯେ କି ଯୋଉ ଭକ୍ତ ଜଣେ ଶ୍ରୀମନ୍ଦିରରେ 8ଟି କବାଟ ଦବା ପାଇଁ, ରୂପାର କବାଟ ନିର୍ମାଣ କରିବା ପାଇଁ ସେ ସିଦ୍ଧାନ୍ତ ନେଇଛନ୍ତି, ସେଇ ଭକ୍ତ 5 କିଲୋ ସୁନା ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଅର୍ପଣ କରିବେ, ଯୋଉଥିରେ କି ତାଙ୍କର 2ଟି ସୁନା ତଡ଼କି ତିଆରି ହେବ ମହାପ୍ରଭୁଙ୍କର ଏବଂ ବଡ ଭାଇ ବଳଭଦ୍ରଙ୍କର, ଏବଂ 6ଟି ଝୋବା ତିଆରି ହେବ, ଯୋଉଟା କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯୋଡ଼ିଏ ଯୋଡ଼ିଏ ଲେଖାଏ 6ଟି ଝୋବା, ଯାହାକି ତାଙ୍କର ଅଣ୍ଟାରେ ଚାମର ଭଳି ଦେଖାଯାଏ। ଏ ଝୋବାଟି ହଉଛି, ସାଧାରଣ ଲୋକ ଜାଣିନଥାନ୍ତି ପ୍ରିୟଙ୍କା, ତେଣୁ ଏ ଝୋବାର ଇଏ ହଉଛି ମନ୍ଦିରର ଶବ୍ଦ, ଇଏ ମହାପ୍ରଭୁଙ୍କର ଆଭୂଷଣ ହେଇଥିବା ଅଳଙ୍କାରର ଶବ୍ଦ ଇଏ। ଏ 6ଟି ଝୋବା ଏବଂ ତା ସହିତ ମହାପ୍ରଭୁଙ୍କର ଶ୍ରୀମୁଖ ପଦ୍ମ ଏ ମଧ୍ୟ ତିଆରି ହେବ। ତ ଇଏ ଯାହା ଥିଲା ପୁରୁଣା, ତ ନିଶ୍ଚିତ ଭାବରେ ଇଏ ଶହ ଶହ ବର୍ଷର ପୁରୁଣା ସୁନାର ଆଭୂଷଣ ନିର୍ମାଣ ଥିଲା, କିନ୍ତୁ କିଛି କିଛି ମାତ୍ରାରେ ସେ କ୍ଷୀଣ ହେଇ ଗଲାଣି। ସେଥିପାଇଁ ଏ ଭକ୍ତ ସିଦ୍ଧାନ୍ତ ନେଲେ ଯେ ଏଇ ପଦାର୍ଥ ଗୁଡିକ, ଏଇ ଅଳଙ୍କାର ଗୁଡିକ ମହାପ୍ରଭୁଙ୍କର ନିର୍ମାଣ କରାଯିବ। ଏଥିପାଇଁ 5 କିଲୋ ସୁନାର ଆବଶ୍ୟକତା ରହିଛି। ଏବଂ ଯାହା ଆଜି ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଆଲୋଚନା କରୁଥିଲେ ଯେ କେତେ ଇଞ୍ଚିର ଚଉଡା ହବ, କେତେ ଇଞ୍ଚି ଲମ୍ବା ହବ ମହାପ୍ରଭୁଙ୍କର ଏଇ ଅଳଙ୍କାର ଗୁଡିକ, ତେଣୁ ସବୁଗୁଡ଼ିକ ବିସ୍ତୃତ ଭାବରେ ଆଲୋଚନା କରାଯାଉଥିଲା ଏବଂ ଆକଳନ କରାଗଲା 5 କିଲୋରୁ ଉର୍ଦ୍ଧ୍ୱ ସୁନା ଲାଗିବ। ଏବଂ ତାଙ୍କର ସେଇ ଅନୁସାରେ ସେ ଭକ୍ତଙ୍କୁ ମଧ୍ୟ ଯୋଉ ବଦାନ୍ୟ ଦାନାର୍ଥେ ଦଉଛନ୍ତି ଭକ୍ତ ବା 5 କିଲୋ ସୁନା ଦେବେ, ତାଙ୍କୁ ମଧ୍ୟ ଜଣେଇ ଦିଆଯାଇଛି। ଏହାରି ଉଦ୍ଦେଶ୍ୟରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଶ୍ରୀମନ୍ଦିର କାର୍ଯ୍ୟାଳୟରେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।